ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲେ ଦେଖ, ଏଇ ବର୍ଷ ଯେଉଁ ଆମ ବାର୍ଷିକ ପରୀକ୍ଷା ହେବାକୁ ଯାଉଛି, ସେଇ ବାର୍ଷିକ ପରୀକ୍ଷା ପାଇଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଗଣିତ, ଇଂରାଜୀ, ଆମର ବିଜ୍ଞାନ, ସାହିତ୍ୟ ଏବଂ ସାମାଜିକ ବିଜ୍ଞାନର ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ କରାଯାଉଛି। ତ ଦେଖ ପିଲେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ପ୍ରତ୍ୟେକ କ୍ଲାସ୍କୁ ଆଟେଣ୍ଡ କର। ପୁରା ବଛା ବଛା ପ୍ରଶ୍ନ ରହିଛି, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି ପିଲାମାନେ, ଯେଉଁଟାକି ଏଇ ବର୍ଷ ବାର୍ଷିକ ପରୀକ୍ଷାରେ ପୁରା 100% ସ୍କୋର୍ କରିକି ଆସିବ। ଠିକ୍ ଅଛି? ତ ଚାଲ ପିଲେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି? ଜୟ ଜଗନ୍ନାଥ। ପିଲେ, ପ୍ରଥମ ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ ଆସିଛି, ଶତକଡ଼ା ବାର୍ଷିକ 5 ହାରରେ 500 ଟଙ୍କାର 4 ବର୍ଷର ସାଧାରଣ ସୁଧ କେତେ? ଭାଇ ଦେଖ, ଆମକୁ ସାଧାରଣ ସୁଧ ପଚାରିଛି, ହେଲା। ତ ସୁଧର ସୂତ୍ର ହେଲା କ'ଣ ପିଲାମାନେ? ଆମର ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଠିକ୍ ଅଛି? ତୁମେ କହିବ, ଆଜ୍ଞା ମୂଳଧନ କହିଲ, ମୁଁ ଲେଖିଲ। ଏ ଭାଇ ଶୁଣ, ଟିକେ ସର୍ଟ ଫର୍ମ ୟୁଜ୍ କରିବା ନା। ମୁଁ ମାନେ ମୂଳଧନ, ସ ମାନେ ସମୟ, ଏତିକି ବୁଝିନିଅ। ମୂଳଧନ କେତେ ଆଜ୍ଞା? ମୂଳଧନ 500 ଟଙ୍କା। ଯେତେ ଟଙ୍କାର ସୁଧ ତିଆରି ହେବ, ସେଇଟା ହେଲା ମୂଳଧନ। ମୂଳଧନ କେତେ? 500। ତ 500 ଗୁଣନ ସମୟ କେତେ? ସମୟ କେତେ ଆଜ୍ଞା? 4 ବର୍ଷ। ଗୁଣନ 4 କରିଦିଅ। ଗୁଣନ ହାର କହିଛି। ହାର କେତେ ଆଜ୍ଞା? ହାର ହେଲା ଆମର 5% ବା 5 ଶତକଡ଼ା। ଠିକ୍ ଅଛି? ବିଭକ୍ତକ 100 କରିବ କ'ଣ ପିଲେ? ଦେଖ, ସୁନ୍ଦର ପ୍ରଶ୍ନ। କ'ଣ କରିବ ନା, ଆମର ମୂଳ ଯେଉଁମାନେ ଆମର 500 ଅଛି ନା ମୂଳଧନ, 500ର ଦୁଇଟି ଶୂନ କାଟିଦିଅ। ଆଉ ହର ଯେଉଁ ଅଛି 100 ପିଲାମାନେ, 100ର ମଧ୍ୟ ଦୁଇଟି ଶୂନ କାଟିଦିଅ। ପିଲେ ଦେଖ, ସବୁବେଳେ ହର ଆଉ ଲବକୁ ହରଣ କରିବ। ହର ସହିତ ଲବକୁ ହରଣ କରିବ। ହର ହର ହରଣ ହେବେନି କି ଲବ ଓ ଲବ ହରଣ ହେବେନି। ହରଣ କିଏ କିଏ ହେବେ? ହର ଏବଂ ଲବ, ଲବ ଏବଂ ହର। ଠିକ୍ ଅଛି? ତଳ ଉପର ବୁଝି ହେଲା? ଠିକ୍ ଅଛି ପିଲାମାନେ। ତ 5 ଗୁଣନ 4 ଗୁଣନ 5 କଲେ କେତେ ହେବ ରେ ଭାଇ? 5 ଚଉ 20, 20 ପଞ୍ଚା 100। ଭାଇ ଦେଖ, 100 କେଉଁଠି ଅଛି? ଦେଖ ପିଲେ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି? ସୁନ୍ଦର ପ୍ରଶ୍ନ ପିଲେ। ପ୍ରଶ୍ନ କହିଛି, 60ର ଅନୁପୂରକ କୋଣର ପରିମାଣ କେତେ? ଭାଇ ଦେଖ, ଗୋଟେ କଥା, ସମୟ କମ ଆମ ପାଖରେ। ଠିକ୍ ଅଛି? ସକାଳ ପାଇଲେ ପରୀକ୍ଷା ହେବ, ହେଲା। ତ ଦେଖ, ମୁଁ ପ୍ରତ୍ୟେକ ପ୍ରଶ୍ନ ଦେଖ ପିଲା, ତୁମକୁ ମାନେ ହିଣ୍ଟସ୍ ଦେବାକୁ ଚାହିଁବି, ହେଲା। ଆଉ ସେଇ ହିଣ୍ଟସ୍ ତୁମେ ପାଇଲେ ପ୍ରତ୍ୟେକ ପ୍ରଶ୍ନ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି? ଯେହେତୁ ଦେଖ ପିଲାମାନେ, ସବୁ କିଛି ସରିଯାଇଛି, ବର୍ତ୍ତମାନ କ'ଣ ଦଧି ହାଣ୍ଡ ଭଙ୍ଗା ହେବ। ଠିକ୍ ଅଛି? ସବୁ କିଛି ସରିଯାଇଛି ପିଲାମାନେ। ତ ଦେଖ ପିଲାମାନେ, ଗୋଟେ କଥା, ଆମେ 365 ଦିନ ପାଠ ପଢ଼ିଛେ, ହେଲା। ମୁଁ ତ କେବଳ ତୁମକୁ ପ୍ରଶ୍ନ ଦେବା କଥା, ବାକି ଉତ୍ତର ତୁମେ ବାହାର କରିକି ମୋତେ କହିବା କଥା ପିଲାମାନେ। କିନ୍ତୁ ଚାଲ, ମୁଁ ମଧ୍ୟ 50% ସାହାଯ୍ୟ କରିବି, ତୁମେ ମଧ୍ୟ 50% ସାହାଯ୍ୟ କରିବ। ଠିକ୍ ଅଛି? ପ୍ରଶ୍ନ ଉତ୍ତର ବାହାର କରିବାକୁ ହେଲା। ଠିକ୍ ଅଛି? ମକ୍ ଟେଷ୍ଟ ମାନେ ମକ୍ ଟେଷ୍ଟ ଭଳିଆ ହେଇଯିବ। ଆଉ ଦେଖ ପିଲାମାନେ, ଗୋଟେ କଥା, ପ୍ରତ୍ୟେକ ପ୍ରଶ୍ନ ପୁରା ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ ରହିଛି। ଠିକ୍ ଅଛି? ଏଠି କପି କରିବ, ସେ ପରୀକ୍ଷାରେ ଯାଇକି ପେଷ୍ଟ କରିବ, ସେହିଭଳିଆ ପ୍ରଶ୍ନ ଅଛି ପିଲେ, ହେଲା। ତ ଗୋଟେ କଥା, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ହଁ, ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦିଅ ଭାଇ। ହଁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କ'ଣ କହିଲେ? 60ର ଅନୁପୂରକ କୋଣର ପରିମାଣ କେତେ? ଭାଇ ଦେଖ, 60 ଡିଗ୍ରୀ ସମସ୍ତେ ଜାଣିଛ। ଅନୁପୂରକ କହିଲେ କ'ଣ ଆଜ୍ଞା? ଦୁଇଟି କୋଣର ପରିମାଣ ମିଶିକି 90 ଡିଗ୍ରୀ। ଯେମିତିକି ଦେଖ, 30 ଡିଗ୍ରୀ, ଏଠି କେତେ ମିଶିଲେ 90 ଡିଗ୍ରୀ ହେବ ପିଲାମାନେ? କ'ଣ କରିବ? 90 ବିୟୋଗ 30 କରିଦିଅ ପିଲାମାନେ, କେତେ ହେବ ଆଜ୍ଞା? ଆମର 60 ଡିଗ୍ରୀ ହେବ। ଠିକ୍ ଅଛି? ସେ ପ୍ରକାର ଦେଖ ପିଲାମାନେ, ଆମର 40 ଡିଗ୍ରୀର ଅନୁପୂରକ କେତେ ହେବ? କ'ଣ କରିବ? ଦୁଇଟି କୋଣ ମିଶିକି 90 ଡିଗ୍ରୀ। ତ ଗୋଟେ ଯଦି 40 ହେଲା, ଅନ୍ୟଟି କେତେ ହେବ? 90 ବିୟୋଗ 40 କରିଦିଅ, ହେବ କେତେ ଆଜ୍ଞା? 50 ହେବ। ସେଭଳିଆ ଯଦି ପ୍ରଶ୍ନ ପଚାରିବି ତୁମକୁ, ଆମର 35 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? କ'ଣ କରିବ? 90 ବିୟୋଗ 35 କରିଦିଅ ଆଜ୍ଞା, ହେବ କେତେ? 55 ହେଇଯିବ, ନାଇଁ କି? ଠିକ୍ ଅଛି। ଏଇଟା ହେଲା ଅନୁପୂରକ, ମାନେ ଦୁଇଟି କୋଣ ମିଶିକି 90 ହେବା କଥା। ତ 60ର ଅନୁପୂରକ କେତେ ହେବ ପିଲେ? କ'ଣ କେମିତି କରିବ? ଦୁଇଟି କୋଣ ମିଶିକି 90। ଗୋଟେ ଯଦି 60 ହେଲା, ଅନ୍ୟଟି କେତେ ହେବ? 90 ବିୟୋଗ 60 କରିଦିଅ, 30 ହେବ ନା? ବେଶ, କାମ ଖତମ। କେଉଁଠି ଅଛି ଭାଇ? ଦେଖ, ଅପସନ୍ ନମ୍ବର 1ରେ ଅଛି ସଠିକ୍ ଉତ୍ତର। ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ସୁନ୍ଦର ପ୍ରଶ୍ନ।
ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 2000 ବର୍ଗମିଟର। କ୍ଷେତ୍ରଫଳ କେତେ? 2000 ବର୍ଗମିଟର। ଦୈର୍ଘ୍ୟ କେତେ ଆଜ୍ଞା? 50 ମିଟର। ହେଲେ ପ୍ରସ୍ଥ ପଚାରିଛି। ଭାଇ ଦେଖ, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା କ'ଣ ନା ଆଜ୍ଞା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଆଜ୍ଞା ମୁଁ ଜାଣିନି। ପ୍ରସ୍ଥ କେତେ? ପ୍ରସ୍ଥ ବି ଜାଣିନି। ଦୈର୍ଘ୍ୟ ଜାଣିଛ? ହଁ ରେ ପିଲେ, ଦୈର୍ଘ୍ୟ ଅଛି ପୁରା 50 ମିଟର। 50 ମିଟର ଦୈର୍ଘ୍ୟ ଅଛି ଆଜ୍ଞା। ପ୍ରସ୍ଥ କେତେ ଅଛି ଜାଣିନି, କିନ୍ତୁ କ୍ଷେତ୍ରଫଳ କେତେ ଦେଇଛି ଆଜ୍ଞା? 2000 ବର୍ଗମିଟର ଦେଇଛି। ହେଲା, 2000 ବର୍ଗମିଟର ଦେଇଛି। ପ୍ରସ୍ଥ ବାହାର କରିବାକୁ ପଡ଼ିବ। କ'ଣ କରିବ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କରିଦିଅ। କ୍ଷେତ୍ରଫଳ କେତେ ଆଜ୍ଞା? କ୍ଷେତ୍ରଫଳ 2000 ବର୍ଗମିଟର। ଦୈର୍ଘ୍ୟ କେତେ ଆଜ୍ଞା? 50 ମିଟର। ତ 2000 ହରଣ ଯଦି 50 କରିବି, ହେବ କେତେ? ଲବର ଗୋଟେ ଶୂନ, ଲବର ଗୋଟେ ଶୂନ, ହରର ଗୋଟେ ଶୂନ କାଟିଦିଅ। 200 ହରଣ 5 କଲେ କେତେ ହେବ? 5 ଚଉ 20, 5 0 0, 40 ମିଟର ପ୍ରସ୍ଥ ବାହାରିଗଲା। ଭାଇ କେଉଁଠି ଅଛି ଦେଖ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି କି ନାହିଁ ପିଲେ? ବହୁତ ବଢ଼ିଆ ପିଲେ। ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖ। ଯଦି ଟିକେ ମାନେ କିଛି କେଁ କାଁ ଶବ୍ଦ ଆସୁଛି, ଟିକେ ମାନେ ଆଡ଼ଜଷ୍ଟ କରିବ ପିଲାମାନେ, ମୁଁ ବାହାରି ଅଛି। ହେଲା, ବହୁତ ବଢ଼ିଆ। ଦେହ ଟିକେ ଭଲ ନାହିଁ ପିଲାମାନେ ଟିକେ, ସେଥିପାଇଁ ମୁଁ ମାନେ ହେଲା ବାହାରେ ଅଛି। ଠିକ୍ ଅଛି, ତଥାପି ତୁମମାନଙ୍କ ପରୀକ୍ଷା ଅଛି, ସେଥିପାଇଁ ମୁଁ ସମୟ ବାହାର କରିକି କ୍ଲାସ୍ କରୁଛି। ଠିକ୍ ଅଛି, ବହୁତ ବଢ଼ିଆ। ପ୍ରଶ୍ନ କ'ଣ କହିଛି? 30 ଓ 45ର ଗସାଗୁ ପଚାରିଛି। ଭାଇ ଗସାଗୁ ଏମିତି ଦେଖ, ପ୍ରଶ୍ନ କେମିତି ଆସିବ? ଗସାଗୁର ପୂର୍ଣ୍ଣ ଅର୍ଥ କ'ଣ ପଚାରିବ? ଭାଇ ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁ କହିଲେ ଲଘିଷ୍ଠ ସାଧାରଣ ଗୁଣିତକ। ଦେଖ, ଲସାଗୁରେ ବି ଲାଷ୍ଟରେ ଗୁ ଅଛି ଆଉ ଗସାଗୁରେ ବି ଲାଷ୍ଟରେ ଗୁ ଅଛି। ତ ଗସାଗୁର ଗୁର ମାନେ କ'ଣ ପିଲାମାନେ? ଗୁଣନୀୟକ। ମନେ ରଖ, ଗୁଣନୀୟକ ହେଲା। ଆଉ ଲସାଗୁର ଗୁ ମାନେ କ'ଣ ପିଲାମାନେ? ଗୁଣିତକ। ଏଇଟା ମନେ ରଖିବ ପିଲାମାନେ, ଗୁଣିତକ। ଠିକ୍ ଅଛି, ଗୁଣନୀୟକ, ଗୁଣିତକ। ଠିକ୍ ଅଛି, ଚାଲ ସେ କଥା ପରେ ବିଚାର କରିବା। ତ ପଚାରିଛି କ'ଣ? 30 ଆଉ 45ର ଗସାଗୁ ପଚାରିଛି। ଭାଇ ଗସାଗୁ କେମିତି ବାହାର କରିବ? 30 ଲେଖିଦିଅ, 45 ଲେଖିଦିଅ। କେଉଁ ସଂଖ୍ୟା ଦ୍ୱାରା ହରଣ ହେବେ? 5 ଦ୍ୱାରା। 530, 5 ନୁହେଁ 45। ଆଉ କେଉଁ ଦ୍ୱାରା ଯିବ? 3 ଦ୍ୱାରା ଯିବ। 3 ଦୁଗୁଣେ 6, 3 3 9। ଆଉ ଯିବନି ପିଲାମାନେ, ଯେହେତୁ 2 ଆଉ 3 ମୌଳିକ ସଂଖ୍ୟା ବାହାରିଗଲେ, ମୌଳିକ ସଂଖ୍ୟାକୁ କିଏ ହରଣ କରିବ? ହରଣ 1 କରିବ, କାମ ଖତମ, ସଫା କଥା। ପ୍ରଶ୍ନ କେମିତି ଆସିବ? ମୌଳିକ ସଂଖ୍ୟାମାନଙ୍କର ଗସାଗୁ କେତେ ପଚାରିବ। ଦେଖିବ, ମୌଳିକ ସଂଖ୍ୟାମାନଙ୍କର ଗସାଗୁ କେତେ ପଚାରିବ। ଉତ୍ତର କ'ଣ ହେବ ପିଲେ? ମୌଳିକ ସଂଖ୍ୟାମାନଙ୍କର ଗସାଗୁ ସବୁବେଳେ 1 ହେବ। ମୌଳିକ ସଂଖ୍ୟାମାନଙ୍କର ଗସାଗୁ ସବୁବେଳେ 1 ହେବ। ଠିକ୍ ଅଛି, ଗସାଗୁ କେମିତି ବାହାର କରିବି ପିଲେ? ଏମିତି ଗୋଟେ ଲକ୍ଷ୍ମଣ ରେଖା କାଟିଦିଅ। କାଟିଦେଲ, ଠିକ୍ ଅଛି। ଲକ୍ଷ୍ମଣ ରେଖାର ଏଇ ବାମ ପଟେ, ଲକ୍ଷ୍ମଣ ରେଖାର ବାମ ପଟେ ଯେଉଁ ଯେଉଁ ସଂଖ୍ୟା ଅଛି ସମସ୍ତଙ୍କୁ ଗୁଣନ କରିଦିଅ। କିଏ କିଏ ଅଛି ଆଜ୍ଞା? 5 ଅଛି, 3 ଅଛି। ତ 5 ଗୁଣନ 3 କରିଦିଅ, କାମ ଖତମ। 5 3 15 ହେଲା ଗସାଗୁ। ତାପରେ ଦେଖ ପିଲେ, କ'ଣ ଆସିଛି ପ୍ରଶ୍ନ? 3, 5, 15, 18, 30ର ଲସାଗୁ ପଚାରିଛି। ଭାଇ ଦେଖ, 3, 5, 15, 18 ଆଉ 30ର ଲସାଗୁ ଭାଇ କିଏ ବାହାର କରିପାରିବ? କେଉଁ ଦ୍ୱାରା ଯିବ? ଦେଖ ପିଲାମାନେ, 3 ଦ୍ୱାରା ଯିବ। 3 1 3, 5 ଓହ୍ଲେଇ ଯିବ, ଓହ୍ଲେଇ ଦିଅ ପିଲାମାନେ 5କୁ। 3 ପଞ୍ଚା 15, 318, 3 ଦଶା 30, କାମ ଖତମ। ଏବେ କେଉଁ ଦ୍ୱାରା ଯିବ? କେଉଁ ଦ୍ୱାରା ଯିବ ରେ ପିଲେ? 2 ଦ୍ୱାରା ଯିବ କି 5 ଦ୍ୱାରା ଯିବ? ଆଚ୍ଛା, ମୁଁ 5 ଦ୍ୱାରା ନେଉଛି। ଠିକ୍ ଅଛି, 1 ଓହ୍ଲେଇ ଦିଅ, 5 1 5, 5 1 5, 6କୁ ଓହ୍ଲେଇ ଦିଅ, 5 2 ଗୁଣା 10, ପୁଣି 2 ଦ୍ୱାରା ଯିବ ନାଇଁ କି? 2 ଦ୍ୱାରା ପିଲେ ଏସବୁ 1 ଅଛି ପିଲାମାନେ। 2 3 6, 2 1 2, କାମ ଖତମ। ତ କେତେ ବାହାରିଲା ପିଲାମାନେ ଦେଖ, 3 ପଞ୍ଚା 15, 15 2 ଗୁଣେ 30, 30 3 90। ଭାଇ ଦେଖ, ଲସାଗୁ କେତେ ହେବ? 90 ହେବ ସଠିକ୍ ଉତ୍ତର। ଭାଇ କେଉଁଠି ଅଛି ଦେଖ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଯେଉଁମାନଙ୍କର ଲସାଗୁ 90 ବାହାରିଛି ମୋତେ କମେଣ୍ଟ କର ପିଲାମାନେ, କାହାର 90 ବାହାରିଛି ମୁଁ ଦେଖିବି ଟିକେ। ଠିକ୍ ଅଛି, ବହୁତ ବଢ଼ିଆ ପିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ। ଭାଇ ପ୍ରଶ୍ନ ଆସିଛି 0.5 ଗୁଣନ 0.3 ଗୁଣନ 0.3, ୟାର ମୂଲ୍ୟ କେତେ? ଭାଇ କେମିତି କରିବ ଦେଖ, 0.5 ଗୁଣନ 0.3 ଗୁଣନ 0.3। ୟାର ମୂଲ୍ୟ ପଚାରିଛି ନା, କେମିତି କରିବ ଦେଖ ପିଲେ। ହେଲା, ଦେଖ, ପ୍ରତ୍ୟେକ ସଂଖ୍ୟାରେ ଦେଖ ପିଲାମାନେ, ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଦଶମିକ ପରେ ପିଲାମାନେ। ତ କ'ଣ କରିବ? ଏଇ 5କୁ, ଏଇ 3କୁ, ଏଇ 3କୁ ଗୁଣନ କରିଦିଅ। 5 ତିରି 15, 15 ତିରି 45, କାମ ଖତମ। ଏତିକି ହେଲା। ଏଇଟା ଉତ୍ତର ନୁହେଁ ପିଲାମାନେ, ଆହୁରି ଅଛି, ଆଉ ଗୋଟେ ଷ୍ଟେପ୍ ଅଛି ଭାଇ। ଦେଖ, ପ୍ରତ୍ୟେକ ସଂଖ୍ୟା ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତୁମେ କ'ଣ କରିବ ଦେଖ ପିଲାମାନେ, ଦଶମିକ ପରେ ଗୋଟେ ସଂଖ୍ୟା, ଏକରେ ଗୋଟେ ଶୂନ, ଦଶମିକ ପରେ ଏଠି ଗୋଟେ ସଂଖ୍ୟା, ଆଉ ଗୋଟେ ଶୂନ, ଦଶମିକ ପରେ ଏଠି ମଧ୍ୟ ଗୋଟେ ସଂଖ୍ୟା ଅଛି ପିଲାମାନେ, ତ ଆଉ ଗୋଟେ ଶୂନ ନେଇଯାଅ। ଠିକ୍ ଅଛି। ନଚେତ ଦେଖ ପିଲାମାନେ, ଏହାକୁ ଭଗ୍ନାଂଶରେ ମଧ୍ୟ କରିପାରିଥାନ୍ତ। ଭଗ୍ନାଂଶରେ ମଧ୍ୟ କେମିତି ବାହାର କରିବ ସେଇଟା ମଧ୍ୟ ତୁମକୁ ବତେଇବି। ଠିକ୍ ଅଛି, ଠିକ୍ ଅଛି। 45 ବିଭକ୍ତକ 1000 ହେଇଗଲା ପିଲାମାନେ। ବୁଝି ହେଲାନି ମାନୁଛି, ଆଉ ଥରେ ବୁଝିବ। ଠିକ୍ ଅଛି, ଏବେ 50% କ୍ଲିୟର ହେଇଯାଅ, ତାପରେ ଆଉ ଥରେ 100% କ୍ଲିୟର ହେଇଯିବା। ଠିକ୍ ଅଛି, ଦେଖ ପିଲାମାନେ, ଦେଖ 45 ବିଭକ୍ତକ 1000 କେମିତି କରିବ ଦେଖ। 1000 କେତୋଟି ଶୂନ ଆଜ୍ଞା? ତିନିଟି ଶୂନ। ତୁମେ କ'ଣ କରିବ ଦେଖ ପିଲାମାନେ, 1000 କେତୋଟି ଶୂନ? ତିନିଟି ଶୂନ ଅଛି ନା, 1, 2, ତିନିଟି ଶୂନ ଅଛି। ଏଇ 45ର ଡାହାଣ ପଟୁ ଦଶମିକ ବିନ୍ଦୁ ତିନିଟି ଘରକୁ ଡେଗେଇ ଦିଅ। କେଉଁ ପଟକୁ? ବାମ ପଟକୁ ଡେଗ ପିଲାମାନେ। 1, 2, 3, ଏଠି ଦଶମିକ ଦେଇଦିଅ। ଏଟା ସ୍ଥାନ ଖାଲି ରହିଗଲା, ଏଠି ଶୂନଟେ ବସେଇ ଦିଅ। ଅର୍ଥାତ୍ ଦଶମିକ ବା ଶୂନ 0.045 ହେଲା ସଠିକ୍ ଉତ୍ତର। ଏଟା ହେଲା ସଠିକ୍ ଉତ୍ତର। ବୁଝିହେଲା? ଆଉ ଥରେ ବୁଝିବାକୁ ଚେଷ୍ଟା କର ପିଲାମାନେ। 0.5 ଅଛି ଗୁଣନ 0.3 ଅଛି ଗୁଣନ 0.3 ଅଛି। ଠିକ୍ ଅଛି। ଦେଖ ପିଲାମାନେ, କେମିତି କରିବ? ଏମିତି ଗୋଟେ ବିଭକ୍ତକ ଚିହ୍ନ ନେଇଯାଅ ପିଲାମାନେ, ନେଇଗଲ। ଠିକ୍ ଅଛି। ଏବେ କ'ଣ କରିବ ଦେଖ ପିଲାମାନେ, ଦଶମିକ ପରେ ଏଠି ଗୋଟେ ସଂଖ୍ୟା 5 ଅଛି ପିଲାମାନେ। ତ ଦେଖ, 0.5କୁ ଯଦି ଭଗ୍ନାଂଶରେ ପ୍ରକାଶ କରିବି କେତେ ଲେଖିବି? 5 ବିଭକ୍ତକ 1ରେ ଗୋଟେ ଶୂନ। କ'ଣ ପାଇଁ? ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି 5। ଠିକ୍ ଅଛି। କିନ୍ତୁ ଯଦି 0.05 ଥାନ୍ତା ତାହେଲେ କେତେ ଲେଖିଥାନ୍ତି? ୟାକୁ ଲେଖିବି 5 ବିଭକ୍ତକ ଦଶମିକ ପରେ ଦୁଇଟି ସଂଖ୍ୟା, 0 ଗୋଟେ 5 ଗୋଟେ, ତ 1ରେ ଦୁଇଟି ଶୂନ 100 ହେବ। ବୁଝିହେଲା ପିଲାମାନେ? ବେଶ। ତ ଏଇଟା କ'ଣ ହେବ ପିଲାମାନେ ଦେଖ, 0.5 ଗୁଣନ 0.3 ଗୁଣନ 0.3 କରିବ କ'ଣ? ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା, ଦଶମିକ ପରେ ଗୋଟେ ସଂଖ୍ୟା ହେଲା। ଠିକ୍ ଅଛି। ତ 5 ତିରି 15, 15 ତିରି 45, 45 ଲେଖିଦେଲ। ଠିକ୍ ଅଛି। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ବସେଇଦେବ, ତିନିଟି ଶୂନ। କାମ ଖତମ ପିଲାମାନେ, ବାହାର କରିପାରିବ। ବହୁତ ବଢ଼ିଆ। ଆଗକୁ ଚାଲ ଯିବା ପିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଆଜ୍ଞା? 1 ବିଭକ୍ତକ 4, ଚାଲ ଏଠି ଲେଖିବା। 1 ବିଭକ୍ତକ 4 ଗୁଣନ 2 ପୂର୍ଣ୍ଣ 1 ବିଭକ୍ତକ 3 ଗୁଣନ 12 ବିଭକ୍ତକ 7 ଅଛି ନା? ଠିକ୍ ଅଛି ପିଲାମାନେ, କେମିତି କରିବ ଦେଖ, ସମସ୍ତେ ଜାଣିଛ, ଭଗ୍ନାଂଶକୁ ତୁମେ ଯଦି ଗୁଣନ କରିବ ହେଲେ ଲବକୁ ଲବ ସହିତ ଗୁଣନ କରିବ ଆଉ ହରକୁ ହର ସହିତ ଗୁଣନ କରିବ। ଠିକ୍ ଅଛି। କିନ୍ତୁ ଏଇଟା ଦେଖ ପୂର୍ଣ୍ଣ ସଂଖ୍ୟା ଗୋଟେ, ୟାକୁ ଭଗ୍ନାଂଶରେ କଲେ କେତେ ହେବ? ନାଇଁ, 2 ପୂର୍ଣ୍ଣ 1 ବିଭକ୍ତକ 3କୁ ଭଗ୍ନାଂଶରେ କଲେ କେମିତି ହେବ? 2 ଆଉ 3କୁ ଗୁଣନ କରିଦିଅ ଆଉ 1କୁ ଯୋଗ କରିଦେବ ପିଲାମାନେ। 2 ତିରି 6, 6 ଯୋଗ 1 ସମାନ କେତେ ହେବ? 7 ହେବ। 7 ବିଭକ୍ତକ 3, ଏଇଟା ହେଲା ଭଗ୍ନାଂଶ। ଠିକ୍ ଅଛି। ଗୁଣନ 1 ବିଭକ୍ତକ 4 ଗୁଣନ 12 ବିଭକ୍ତକ 7, ଏଇଟା ହେଲା ପିଲାମାନେ। ଠିକ୍ ଅଛି। କେମିତି କରିବ? 1 ଗୁଣନ 7 କଲେ ହେଇ 7 ହେବ, 7 ଗୁଣନ 12 କଲେ କେତେ ହେବ ଆଜ୍ଞା? କିଏ ପାରିବ କହି କୁହରେ? ବହୁତ ବଢ଼ିଆ। 12 ସତା କେତେ? 12 ପଞ୍ଚା 60, 12 72, 12 ସତା 84, 84 ହେଇଗଲା ପିଲେ, ହେଲା କି ନାଇଁ? 84 ହେଇଗଲା। ବିଭକ୍ତକ କେତେ ହେବ? 4 ତିରି 12, 12 ସତା ଏଇଟା ମଧ୍ୟ 84। ଠିକ୍ ଅଛି। 84 84 କଟିଯିବ ପିଲାମାନେ, ହେବ କେତେ? ହେବ କେତେରେ? ହେବ 1। କେଉଁଠି ଅଛି ପିଲେ 1? ଦେଖ ପିଲାମାନେ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ଆଗକୁ ଯିବା ଚାଲ। ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ ଆସିଛି। 7 ବିଭକ୍ତକ 20ରେ କେତେ ମିଶାଇଲେ 3 ହେବ? କ'ଣ କରିବ? 3 ବିୟୋଗ 7 ବିଭକ୍ତକ 20 କରିଦିଅ, କାମ ଖତମ, ଆଉ କିଛି ମାନେ କରିବାକୁ ପଡ଼ିବନି। 7 ବିଭକ୍ତକ 20ରେ କେତେ ମିଶାଇଲେ 3 ହେବ କେମିତି କରିବ? 3 ବିୟୋଗ 7 ବିଭକ୍ତକ 20 କରିଦିଅ। ଭାଇ 3 ମୁଁ ଆଗରୁ କହିଛି ପ୍ରତ୍ୟେକ ସଂଖ୍ୟାର ତଲେ 1 ରହିଥାଏ, ତ 3ର ତଲେ ମଧ୍ୟ 1 ଥିବ ପିଲାମାନେ। ତ 3 ବିଭକ୍ତକ 1 ବିୟୋଗ 7 ବିଭକ୍ତକ 20 ହେଇଗଲା। ଠିକ୍ ଅଛି। ଏବେ କ'ଣ କରିବ ଦେଖ ପିଲାମାନେ, 1 ଆଉ 20ର ତୁମେ ଯଦି ଲସାଗୁ ବାହାର କରିବ ହେଇ 20 ହେବ। ତ କରିବ କ'ଣ? 3କୁ 20 ସହିତ ଗୁଣନ କର, ଅର୍ଥାତ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ୟାକୁ ୟା ସହିତ ଗୁଣନ କର, ୟାକୁ ୟା ସହିତ ଗୁଣନ କରିଦିଅ। 20 ତିରି 60 ଆଜ୍ଞା, ନାଇଁ କି? ବିୟୋଗ 7 1 7, ବିଭକ୍ତକ 20କୁ 1 ସହିତ ଗୁଣନ କରିଦିଅ, 20 1 20। ଠିକ୍ ଅଛି, ବହୁତ ବଢ଼ିଆ। ଏ ଭାଇ ଦେଖ, 60ରୁ 7 ଗଲେ କେତେ ହେବ ଆଜ୍ଞା? ହେବ 53। 53 ବିଭକ୍ତ 20 ହେଇଗଲା। ଠିକ୍ ଅଛି ଭାଇ, 53 ବିଭକ୍ତ 20 କେଉଁଠି ଅଛି? ଦେଖ ପିଲାମାନେ, 53 ବିଭକ୍ତକ 20 କୌଣସି ଜାଗାରେ ନାହିଁ। ଅଛି କି? କିନ୍ତୁ ୟାକୁ ପୂର୍ଣ୍ଣ ସଂଖ୍ୟାରେ ତିଆରି କରି, ପୂର୍ଣ୍ଣ ସଂଖ୍ୟା ତିଆରି କରିହେବ। କେମିତି ହେବ? 20 ଦୁଇ ଗୁଣେ 40 ହେବ ପିଲାମାନେ, ଅର୍ଥାତ୍ 53କୁ 20 ଦ୍ୱାରା ହରଣ କରିଦିଅ, କେତେ ହେବ ଆଜ୍ଞା? 20 ଦୁଇ ଗୁଣେ 40 ହେବ। 53ରୁ 40 କଲେ କେତେ ଆଜ୍ଞା? 13। ବେଶ, ତ କ'ଣ କରିବ? ଯେଉଁ ଭାଗଫଳ 2 ବାହାରିଛି ନା, 2 ପୂର୍ଣ୍ଣ କେତେ ବୋଲିଛି? 13 ବୋଲିଛି, 13 ଲେଖିଦିଅ ପିଲାମାନେ। ବିଭକ୍ତ କେଉଁ ସଂଖ୍ୟା ଦ୍ୱାରା ହରଣ କରିଛ? 20 ଦ୍ୱାରା, ତଲେ 20 ଲେଖିଦିଅ। 2 ପୂର୍ଣ୍ଣ 13 ବିଭକ୍ତ 20 ଯେଉଁଠି ଅଛି ସେଇଟା ହେଲା ସଠିକ୍ ଉତ୍ତର। କେଉଁଠି ଅଛି ପିଲେ ଦେଖ ଭାଇ, ଦେଖ ଅପସନ୍ ନମ୍ବର 2ରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି କି ନାହିଁ ପିଲେ? ଠିକ୍ ଅଛି, ଆଗକୁ ଯିବା। ଚାଲ ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। ପ୍ରଶ୍ନ କ'ଣ ଆସିଛି? 5 ଗୁଣନ 9 ବିୟୋଗ 5 ଗୁଣନ 11 ଯୋଗ 5 ଗୁଣନ 2, ୟାର ମୂଲ୍ୟ କେତେ ହେବ? କେମିତି କରିବ? ପ୍ରଥମେ 5 ଆଉ 9କୁ ଗୁଣନ କରିଦିଅ। ଦେଖ ଗୋଟେ କଥା ମନେ ରଖ, ବ ର ହ ଗୁ ମି ଫେ, ୟାକୁ ମନେ ରଖ। ବରେ କ'ଣ? ବନ୍ଧନୀ ଆଜ୍ଞା, ବନ୍ଧନୀ କେଉଁଠି ଅଛି? କୌଣସି ଜାଗାରେ ନାହିଁ, ବନ୍ଧନୀ କାଟିଦିଅ। ର ମାନେ କ'ଣ? ର ଗୁଣନ, ର ଗୁଣନ କେଉଁଠି ଅଛି? କୌଣସି ଜାଗାରେ ନାହିଁ, ରକୁ ମଧ୍ୟ କାଟିଦିଅ। ହ ମାନେ କ'ଣ? ହରଣ, ହରଣ ଅଛି କି ନା ଆଜ୍ଞା? ହରଣ ମଧ୍ୟ ନାହିଁ, ହରଣକୁ ମଧ୍ୟ କାଟିଦିଅ। ତାପରେ ଗୁ, ଗୁ, ଗୁ ମାନେ କ'ଣ? ଗୁଣନ, ଗୁଣନ ଅଛି କେଉଁଠି? ଅଛି ଆଜ୍ଞା। 5 ଗୁଣନ 9 ସମାନ କେତେ? 5 ନୁହେଁ 45। ବିୟୋଗ ପୁଣି ଗୁଣନ ଅଛି ପିଲାମାନେ, 5 ଗୁଣନ 11, 11 11 ପଞ୍ଚା କେତେ? 55। ତାପରେ ଯୋଗ କେତେ ଅଛି ଆଜ୍ଞା? 5 ଗୁଣନ 2 ଅଛି, ତ 5 ଗୁଣ କେତେ ଆଜ୍ଞା? 10। ଠିକ୍ ଅଛି, ଏଟା ସମସ୍ତେ କ୍ଲିୟର ହେଇଗଲ, ଗୁଣନ ସରିଗଲା। ତାପରେ କି ଅଛି? ମିଶାଣ ଅଛି। ମିଶାଣ କାହାକୁ ମିଶାଇବ? ଏଇ 45କୁ କାହା ସହିତ ମିଶାଇବ? 10କୁ ମିଶାଇବ। ଠିକ୍ ଅଛି, ମିଶାଇ ଦେଲ, ମିଶାଇ ଦିଅ, କ'ଣ ପାଇଁ ଡେରି କରୁଛ? ଠିକ୍ ଅଛି, 45 ଯୋଗ 10 ସମାନ କେତେ ଆଜ୍ଞା? 55 ହେଇଗଲା। ବିୟୋଗ ତାପରେ ଫେଡ଼ାଣ କ'ଣ? ଫେଡ଼ାଣ, ଫେଡ଼ାଣ କେଉଁଠି ଅଛି? ଅଛି ଆଜ୍ଞା। 55 ବିୟୋଗ 55 ଅଛି, କାଟିଦିଅ। 55ରୁ 55 ଗଲେ କେତେ ଆଜ୍ଞା? 55ରୁ 55 ଗଲେ 0। 0 କେଉଁଠି ଅଛି ପିଲେ ଦେଖ, କେଉଁଠି ଅଛି? ଅପସନ୍ ନମ୍ବର 4 ଅଛି, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିହେଲା? ବହୁତ ବଢ଼ିଆ ପିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ଆଜ୍ଞା, 400 ଲୋକଙ୍କ ପାଇଁ ଥିବା 10 ଦିନର ଖାଦ୍ୟକୁ 50 ଦିନରେ କେତେ ଲୋକ ଖାଇପାରିବେ? କେମିତି କରିବ ଦେଖ, ସୁନ୍ଦର ପ୍ରଶ୍ନ। 400 ଲୋକ କେତେ ଦିନ ଖାଉଛନ୍ତି ପିଲାମାନେ? 10 ଦିନ ଖାଇବେ, ନାଇଁ କି? 10 ଦିନ ଖାଇବେ। ଏକ ଜଣ ଲୋକ କେତେ ଦିନ ଖାଇବ ପିଲାମାନେ? କ'ଣ କରିବ? କ'ଣ କରିବ? 400 ଗୁଣନ 10 କରିଦିଅ, କେତେ ହେବ ଆଜ୍ଞା? 4 1 4 ହେଲା, ଏଠି ଦୁଇଟି ଶୂନ, ଏଠି ଗୋଟେ ଶୂନ, ତିନିଟି ଶୂନ ବସେଇ ଦିଅ। ଏକ ଜଣ ଲୋକ 4000 ଦିନ ଖାଇବ। ଯଦି 400 ଜଣ 10 ଦିନ ଖାଇବେ, ତାହେଲେ ଏକ ଜଣ ଲୋକ କେତେ ଦିନ ଖାଇବ? 400 ଗୁଣନ 10 କରିଦେବ, 400 ଗୁଣନ 10 ସମାନ 4000 ଦିନ ଖାଇବ। ଯଦି ଏକ ଜଣ ଲୋକ 4000 ଦିନ ଖାଇବ, ହେଲା, 50 ଦିନରେ କେତେ ଲୋକ ଖାଇପାରିବେ? କ'ଣ କରିବା ପିଲାମାନେ? 4000 ହରଣ 50 କରିଦିଅ। ଚାରି, ଗୋଟେ ସେକେଣ୍ଡ, 4000 ହରଣ 50 କରିଦିଅ। ଏଠି ଗୋଟେ ଶୂନ ଗଲା, ଏଠି ଗୋଟେ ଶୂନ ଗଲା, ହେଲା 5 ଅଷ୍ଟା 40, 5 0 0, 80 ଦିନ ଖାଇବେ। କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି? 80 ଲୋକ ଖାଇବେ। 50 ଦିନ କେତେ ଲୋକ ଖାଇବେ? 80 ଦିନରେ ଖାଇଦେବେ, ହେଲା। 50 ଦିନରେ କେତେ ଲୋକ ଖାଇବେ? 80 ଲୋକ ଖାଇଦେବେ। 50 ଦିନରେ 80 ଜଣ ଲୋକ ଖାଇଦେବେ ଖାଦ୍ୟଟିକୁ। ଠିକ୍ ଅଛି, ବହୁତ ବଢ଼ିଆ। କେଉଁଠି ଅଛି ଭାଇ ଦେଖ, ଅପସନ୍ ଏରେ ଅଛି ନା? ଠିକ୍ ଅଛି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି? 256ରୁ 15 ଥର 16 ବିୟୋଗ କଲେ କେତେ ରହିବ? 15 ଥର 16, ତ 15 ଗୁଣନ 16 କରିଦେଲେ କେତେ ହେବ ଆଜ୍ଞା? 16 ଗୁଣନ 15 କଲେ କେତେ ହେବ? କିଏ କରିପାରିବ? କେତେ ହେବ? ଆରେ 15 ଗୁଣନ 16 କଲେ ହେବ 240।
ହେଲା, 240 ବିୟୋଗ କରିବାକୁ ପଡ଼ିବ କାହାଠୁ ଆଜ୍ଞା? 256 ଠାରୁ। 256 ବିୟୋଗ 240 କେତେ ରହିବ ଭାଇ? 16 ରହିବ ନା? କେଉଁଠି ଅଛି ପିଲେ ଦେଖ, ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିହେଲା? ଆଉ ଗୋଟେ ପ୍ରଶ୍ନ ତୁମକୁ ଦେଉଛି। ପ୍ରଶ୍ନ କ'ଣଟା ଅଛି ପିଲାମାନେ? 17ରୁ 3କୁ 5 ଥର ବିୟୋଗ କଲେ କେତେ ରହିବ? 3କୁ 5 ଥର ମାନେ କ'ଣ? 3 ପଞ୍ଚା 15। 15 ବିୟୋଗ କରିବାକୁ ପଡ଼ିବ କେଉଁଠୁ? 17ଠାରୁ। ତ 17 ବିୟୋଗ 15 ସମାନ କେତେ ହେବ? ହେବ 2। ଏତେ ବୋଲିବ। ଏମିତି ପ୍ରଶ୍ନ ଆସିଥିଲା। ପ୍ରଶ୍ନ କ'ଣ କହିଛି? 6ଟା ବେଳେ ଘଣ୍ଟାରେ ଦୁଇଟି କଣ୍ଟା ମଧ୍ୟରେ ଥିବା କୋଣର ପରିମାଣ କେତେ? 6ଟା ବେଳେ ପିଲାମାନେ ଧରାଯିବ ଏଇଟା ଘଣ୍ଟା ଅଟେ, ଏଇଟା ଘଣ୍ଟା ଅଟେ ନା? ଠିକ୍ ଅଛି। ଏଇଟା 12, ଏଇଟା 6, ଏଇଟା 3, ଏଇଟା 9। ଏଠି ମିନିଟ୍ କଣ୍ଟା ଅଛି ପିଲାମାନେ, ହେଲା, ଏଠି ଘଣ୍ଟା କଣ୍ଟା ଅଛି। ଠିକ୍ ଅଛି, ଠିକ୍ ଅଛି ପିଲାମାନେ। ଦୁଇଟି କଣ୍ଟା ମଧ୍ୟରେ ଥିବା କୋଣର ପରିମାଣ କେତେ? ଏଇ କୋଣର ପରିମାଣ କେତେ ପଚାରିଛି ପିଲାମାନେ। ଭାଇ ସମସ୍ତେ ଜାଣିଛ, ଏଇଟା ହେଲା ଗୋଟେ ଅର୍ଦ୍ଧବୃତ୍ତ। କ'ଣଟା? ଅର୍ଦ୍ଧବୃତ୍ତ ହେଲା। ଆଉ ସମସ୍ତେ ଜାଣିଛ ପିଲାମାନେ, ଗୋଟେ ବୃତ୍ତ ହେଲା କେତେ? 360 ଡିଗ୍ରୀ। କେତେ ଡିଗ୍ରୀ? 360 ଡିଗ୍ରୀ। ହେଲେ ଯଦି ଗୋଟେ ବୃତ୍ତ 360 ଡିଗ୍ରୀ ହେଉଛି, ଅର୍ଦ୍ଧବୃତ୍ତ କେତେ ହେବ? 360 ହରଣ 2 କରିଦିଅ, ହେବ କେତେ? ହେବ 180 ଡିଗ୍ରୀ। ତ ଏଇଟା ଗୋଟେ ଅର୍ଦ୍ଧବୃତ୍ତ ଅଟେ ପିଲାମାନେ। ଠିକ୍ ଅଛି, ଅର୍ଦ୍ଧବୃତ୍ତ ଅଟେ ନାଇଁ କି, ଯାହାର ମୂଲ୍ୟ 180 ଡିଗ୍ରୀ। ଭାଇ ଦେଖ କେଉଁଠି ଅଛି? ଅଛି, ହଁ ପିଲେ ଅଛି, ଅପସନ୍ ନମ୍ବର 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ପ୍ରଶ୍ନ କ'ଣ ପଚାରିଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 4 ମିଟର, ପ୍ରସ୍ଥ ଦୈର୍ଘ୍ୟର ଅଧା ହେଲେ ପରିସୀମା କେତେ? ଦୈର୍ଘ୍ୟ କେତେ ଆଜ୍ଞା? ଦୈର୍ଘ୍ୟ ହେଲା ଆମର 4 ମିଟର। ପ୍ରସ୍ଥ କେତେ କହିଛି? ଦୈର୍ଘ୍ୟର ଅଧା। ଦୈର୍ଘ୍ୟର ଅଧା କେତେ ପିଲାମାନେ? 4 ହରଣ 2 କଲେ ହେବ କେତେ? 2 ଦୁଗୁଣେ 4। ପ୍ରସ୍ଥ ହେଇଗଲା 2 ମିଟର। ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 2 ମିଟର। ଠିକ୍ ଅଛି, ଦୈର୍ଘ୍ୟ 4 ମିଟର, ପ୍ରସ୍ଥ 2 ମିଟର। ପରିସୀମା ବାହାର କରିବାକୁ ପଡ଼ିବ। ତ ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଲା ପିଲାମାନେ କ'ଣ ନାଇଁ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ ଆଜ୍ଞା? 4। 4 ଯୋଗ 2 କଲେ କେତେ ହେବ? ଏଇଟା ବନ୍ଧନୀ ରଖିବ, ହଁ ବନ୍ଧନୀ ରଖିବ। ଠିକ୍ ଅଛି, 4 ଯୋଗ 2 ସମାନ କେତେ? 6 ପିଲାମାନେ। 6 ଗୁଣନ 2 କରିଦିଅ, 6 ଦୁଗୁଣେ 12 ମିଟର ହେବ। ପରିସୀମା କେତେ ହେବ? 12 ମିଟର। ଭାଇ କେଉଁଠି ଅଛି ଦେଖ, ଅପସନ୍ ନମ୍ବର 1ରେ ଅଛି। ଦେଖ ପ୍ରତ୍ୟେକ ପ୍ରଶ୍ନ ତ ମୁଁ ବାହାର କରୁଛି ପିଲାମାନେ, ହେଲା, ମୁଁ ତ ବାହାର କରିବା କଥା ନୁହେଁ ପିଲାମାନେ, ଯେହେତୁ ପରୀକ୍ଷା ତୁମେ ଆସନ୍ତାକାଲି ତୁମେ ଦେବାକୁ ଯାଉଛ। ଠିକ୍ ଅଛି, ସେଥିପାଇଁ ତୁମେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ବାହାର କର ପିଲାମାନେ, ମୁଁ ସାହାଯ୍ୟ କରିବି। ଠିକ୍ ଅଛି, ବହୁତ ବଢ଼ିଆ ପିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ଆଜ୍ଞା 7 5 2 4 5ରେ ପ୍ରଥମ 5ର ସ୍ଥାନୀୟ ମୂଲ୍ୟ ଦ୍ୱିତୀୟ 5ର କେତେ ଗୁଣ ଅଟେ? ପିଲାମାନେ ଏଇ 5ର ସ୍ଥାନୀୟ ମୂଲ୍ୟ କେତେ ଅଟେ? ଏଇଟା ଏକକ ଅଟେ, 5 ଗୁଣନ 1 ସମାନ ହେଇ 5 ହେଲା। ଦ୍ୱିତୀୟ 5 କେଉଁଠି ଅଛି? ଏଠି 5 ଅଛି। ଏଇ 5ର ସ୍ଥାନୀୟ ମୂଲ୍ୟ କେତେ ହେବ? ଏକକ, ଦଶକ, ଶତକ, ହଜାର। ତ 5 ଗୁଣନ 1000 କଲେ କେତେ ହେବ ପିଲାମାନେ? 5000 ହେଇଗଲା। ହେଲା, ତ 5000 ପିଲାମାନେ ଏଇ 5ର କେତେ ଗୁଣ ଅଟେ? 5000 ହରଣ 5 କରିଦିଅ, 5000 ହରଣ 5 କରିଦିଅ, 5 1 5, ତିନିଟି ଶୂନ ଅଛି, ତିନିଟି ଶୂନ ଏଠି ବସେଇ ଦିଅ, କାମ ଖତମ। 1000 ଗୁଣ କେଉଁଠି ଅଛି ପିଲେ ଦେଖ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିଯିବ ପିଲାମାନେ। ତ ଆଉ ଗୋଟେ କଥା, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯେହେତୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଯେଉଁ ଏଇ ବର୍ଷ ବାର୍ଷିକ ପରୀକ୍ଷା ହେବାକୁ ଯାଉଛି, ସେ ବାର୍ଷିକ ପରୀକ୍ଷା ପାଇଁ ଗଣିତ, ଇଂରାଜୀ, ବିଜ୍ଞାନ, ସାମାଜିକ ବିଜ୍ଞାନ, ସାହିତ୍ୟର ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏଇ ବର୍ଷ ବାର୍ଷିକ ପରୀକ୍ଷାରେ 100% ସ୍କୋର କରିପାରିବ। ଠିକ୍ ଅଛି, ତ ରହିଲି ପିଲେ, ବିଦାୟ ଦିଅ, ଜୟ ଜଗନ୍ନାଥ।